ବାମନଘାଟି ଉପଖଣ୍ଡ ରାଇରଂଗପୁର ତହସିଲଦାର ଅଧୀନସ୍ଥ ଆନନ୍ଦପୁର ଦାଣ୍ଡବୋଷ କଣ୍ଟବଣୀ ଗ୍ରାମର ପାଖାପାଖି 80 ଲୋକ ଆସି ସ୍ଥାନୀୟ ତହସିଲଦାର କାର୍ଯ୍ୟାଳୟରେ ସେମାନଙ୍କ ଅଭିଯୋଗ ରଖିଥିଲେ। ସୂଚନାଯୋଗ୍ୟ, ଉକ୍ତ ଗ୍ରାମର ବୈଦ୍ୟନାଥ ମୁର୍ମୁ କହିବା ଅନୁଯାୟୀ, ଆମେ 50 ବର୍ଷ ହେଲା ଗ୍ରାମରେ ରହିଆସିଛୁ। ଆମ ଗାଁରେ ଆମର ଚାଷ ଜମି, ଘରଡିହ, ପୂଜାସ୍ଥଳୀ, ଜାହିରା ଓ ମଶାଣିପଦା ରହିଛି। ପୁଣି ସରକାରୀ ଟିକେଟଭୁକ୍ତ ଲ୍ୟାଣ୍ଡ, ବିଜୁ ପକ୍କାଘର, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଅଛି। ଏବେ ସରକାରୀ ନୋଟିସ୍ ଆସିଛି, ନିଜର ଜାଗା ଖାଲି କରିନଥିବା ତୁମେମାନେ ସମସ୍ତେ ସରକାରୀ ଜମିରେ ଘର କରିଛ, ଯଥାଶୀଘ୍ର ଖାଲି କର, ନଚେତ୍ ଜୋରିମାନା ଦିଅ। କିନ୍ତୁ ସେମାନେ ନିଜ ଘରଦ୍ୱାର, ଗାଁ ଗଣ୍ଡା, ଜମିବାଡ଼ି ଓ ପରିବାରକୁ ଛାଡ଼ି ଯିବେ କେଉଁଆଡ଼େ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ଆନନ୍ଦପୁର ଦାଣ୍ଡବୋଷ ଓ କଣ୍ଟବଣୀ ଗାଁର ଲକ୍ଷ୍ମଣ ମୁର୍ମୁ, ସୁବାସ ଟୁଡୁ, ରୁଚି ମୁର୍ମୁ, ଫଙ୍ଗୁ ହାଁସଦା, ବୈଦ୍ୟନାଥ ହାଁସଦା, କାନ୍ଦିରା ହାଁସଦା, ଗୋପୀନାଥ କିସ୍କୁ, ଦାସନାଥ ମୁର୍ମୁ ତଥା ବହୁ ଲୋକ ବହୁ ବର୍ଷ ଧରି ରହି ଆସୁଛନ୍ତି। କିନ୍ତୁ ଏବେ ସେମାନଙ୍କର ଘରଡିହ ଓ ଜମିବାଡ଼ି ସରକାରୀ ଜାଗାରେ ଅଛି ବୋଲି ନୋଟିସ୍ ଆସିଛି। ମାତ୍ର ସେମାନେ ଏ ସମସ୍ତ ଜାଗାକୁ ଛାଡ଼ିଯିବେ କେଉଁଆଡ଼େ ବୋଲି ସ୍ଥାନୀୟ ତହସିଲ କାର୍ଯ୍ୟାଳୟଠାରେ ଅଭିଯୋଗ ଆଣିଥିଲେ। ଏ ବାବଦରେ ଅତିରିକ୍ତ ତହସିଲଦାର ମିତାଳି ମଧୁଛନ୍ଦା ପାତ୍ରଙ୍କୁ ପଚାରିବାରୁ ସେ କହିଥିଲେ, ସରକାରୀ ଜାଗାରେ ତୁମ୍ଭେମାନେ ରହିଛ ଓ ଯଥାଶୀଘ୍ର ଅନ୍ୟତ୍ର ଯାଅ, ନଥବା ଜୋରିମାନା ଦିଅ। କିନ୍ତୁ ଗ୍ରାମବାସୀଙ୍କର ଏଠାରେ ସେମାନଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ରହିଛି ତଥା ସେମାନଙ୍କର ଘରଡିହ, ଜମିବାଡ଼ି ଓ ଅନ୍ୟାନ୍ୟ ଜାଗା ରହିଛି। ଏଣୁ ଏ ସ୍ଥାନକୁ ଛାଡ଼ି ଅନ୍ୟତ୍ର ଯିବାକୁ ଚାହୁଁନାହାନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।